ਮੁਸਤਫਾ ਸ਼ਹਿਰ ਦਾ ਨਾਂ ਰੱਖਾਂਗੇ।
ପାକିସ୍ତାନରେ ବନ୍ଦ ହୋଇଯିବ ନମାଜ ପଢ଼ିବା। କେହି ଆଉ ଦାଢ଼ି ରଖିପାରିବେ ନାହିଁ। ଦିନକୁ 5 ଥର ନମାଜ ପଢ଼ିପାରିବେ ନାହିଁ ପାକିସ୍ତାନୀ। 25 କୋଟି ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ପାକିସ୍ତାନ ବନିବାକୁ ଲାଗିଲାଣି ପୁରା ଚୀନ। ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। ଏମିତି ଝଟକା ଲାଗିଛି କି ସେ କ'ଣ କରିବ କିଛି ବୁଝିପାରୁନାହିଁ। 25 କୋଟି ପାକିସ୍ତାନୀଙ୍କ ଭିତରେ ଦେଖିବାକୁ ମିଳିଲାଣି ଭୟର ବାତାବରଣ। କାରଣ ଏବେ ପାକିସ୍ତାନରେ ନମାଜ ପଢ଼ିବା ବନ୍ଦ ହୋଇଯିବ। ପାକିସ୍ତାନୀମାନେ ଆଉ ନମାଜ ପଢ଼ିପାରିବେ ନାହିଁ। ନମାଜ ପଢ଼ିବା ପାଇଁ ଡହଳ ବିକଳ ହେବେ। କାହାରିକୁ ଲମ୍ବା ଦାଢ଼ି ରଖିବା ପାଇଁ ଅନୁମତି ମିଳିବ ନାହିଁ। ହଁ ଆଜ୍ଞା, ପାକିସ୍ତାନରେ ଏବେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏମିତି ପରିବର୍ତ୍ତନ ହେବ ଯାହା ପାକିସ୍ତାନ କେବେ ହେଲେ ଭାବିନଥିଲା। ଆଉ ଏମିତି ପରିବର୍ତ୍ତନ ପାକିସ୍ତାନରେ କରିବ ଚୀନ। ଆମର ଦିନ, ଆମର ଇସଲାମ, ଆମର ଇମାନ, ଆମେ ମୁସଲମାନ ଏବଂ ଆମର ପାକିସ୍ତାନ। ପାକିସ୍ତାନର ଏମିତି କଥା ଶୁଣି ଶୁଣି ଆପଣମାନଙ୍କର କାନରୁ ରକ୍ତ ବାହାରୁଥିବ। ଯେଉଁମାନେ ରାତି ଦିନ କହୁଥିଲେ ଆମେ ପାକିସ୍ତାନୀ, ଆମେ ମୁସଲମାନ, ଏବେ ସେହିମାନେ ମିକ୍ସ ବ୍ରିଡ୍ ହୋଇଯାଇଛନ୍ତି। ମାନେ ପାକିସ୍ତାନୀମାନଙ୍କର ଡିଏନ୍ଏ ପରିବର୍ତ୍ତନ ହେବାରେ ଲାଗିଛି। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ବଡ଼ କଥା କହିଦେଇଛନ୍ତି ପାକିସ୍ତାନର ଜଣେ ବିଶେଷଜ୍ଞ। ସେ କହିଛନ୍ତି କି ପାକିସ୍ତାନ ଚାଇନା ପୂର୍ବରୁ ପାର୍ଟନର ଥିଲେ, କିନ୍ତୁ ଏବେ ଦୁହିଁଙ୍କ ଡିଏନ୍ଏ ମିଶିଯାଇଛି। ସବୁ ପାକିସ୍ତାନୀ ଏବେ ଧୀରେ ଧୀରେ ଚାଇନିଜ୍ ହେବାକୁ ଲାଗିଲେଣି। ପାକିସ୍ତାନ ଉପରେ ଏବେ ଏମିତି କଳଙ୍କ ଲାଗିଛି। 78 ବର୍ଷ ଭିତରେ ପାକିସ୍ତାନ ଡିଏନ୍ଏ ଚାଇନିଜ୍ ହୋଇଗଲା। ଏବେ ପାକିସ୍ତାନରୁ ମୁସଲିମମାନଙ୍କର ବିନାଶ ହୋଇଯିବ। କାରଣ ଚୀନ ଏବେ ପାକିସ୍ତାନ ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି। ଯେମିତି ଚୀନରେ ରହୁଥିବା ଉଇଗର ମୁସଲିମମାନଙ୍କ ସହ ଚୀନ ଅତ୍ୟାଚାର କରିଛି। ଯେଉଁ ଚୀନ ପାକିସ୍ତାନକୁ ସମର୍ଥନ କରୁଛି, ସେଇ ଦେଶରେ ମୁସଲିମମାନଙ୍କୁ ଅତ୍ୟାଚାର କରୁଛି ଚୀନ, ଯାହାର ପ୍ରଭାବ ଏବେ ପାକିସ୍ତାନ ଉପରେ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ଚୀନରେ ରହୁଥିବା ଉଇଗର ମୁସଲିମମାନଙ୍କୁ ଦାଢ଼ି ରଖିବା ପାଇଁ ଅନୁମତି ମିଳୁନାହିଁ। ଚାଇନା ଭିତରେ ମସଜିଦ ତିଆରି ହୋଇପାରିବ ନାହିଁ, କୋରାନ ପଢ଼ିପାରିବେ ନାହିଁ କି ରୋଜା ରଖିପାରିବେ ନାହିଁ ମୁସଲିମ। ମୁସଲିମମାନଙ୍କ ପାଇଁ ଅଲଗା ଜେଲ୍ ତିଆରି କରାଯାଇଛି। ଆଉ ଏବେ ଏମିତି କିଛି ପାକିସ୍ତାନରେ ହେବାକୁ ଯାଉଛି, କାରଣ ପାକିସ୍ତାନକୁ ପୁରା କବ୍ଜା କରି ରଖିଛି ଚାଇନା। ପାକିସ୍ତାନ ଯଦି ଏହାକୁ ବିରୋଧ କରେ, ତେବେ ପାକିସ୍ତାନକୁ ପୁରା ବର୍ବାଦ କରିଦେବ। ପାକିସ୍ତାନ ପୁରା ରାସ୍ତା ଉପରକୁ ଚାଲି ଆସିବ। Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.